ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଜି ସନ୍ଧ୍ୟାରେ କଟକ ଏସସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ 2 ତାରିଖରେ ଜ୍ୱର ହୋଇଥିବାରୁ ତାଙ୍କୁ କୋରାପୁଟ ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ସ୍ୱତନ୍ତ୍ର କେବିନରେ ରଖାଯାଇ ଚିକିତ୍ସା କରାଯାଉଥିଲା। ହସପିଟାଲ ଅଧୀକ୍ଷକ ଡାକ୍ତର ରବି ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଡାକ୍ତର ସୁନୀଲ କୁମାର ଭତ୍ରା, ଡାକ୍ତର ଦୀପ୍ତି ପ୍ରକାଶ ମହାପାତ୍ର, ଡାକ୍ତର ସୁବ୍ରତ କଅଁର, ଡାକ୍ତର ରତିକାନ୍ତ ଖଟୁଆ ଏବଂ ଡାକ୍ତର ଦିଲିପ ବିଶ୍ବାଳଙ୍କୁ ନେଇ ଡାକ୍ତରୀ ଦଳ ଗଠନ କରାଯାଇଥିଲା। ତାଙ୍କର ସମସ୍ତ ପ୍ରକାର ପରୀକ୍ଷା କରାଯିବା ପରେ କିଡନୀ ଜନିତ ସମସ୍ୟା ରହିଥିବା କାରଣରୁ ଅଧିକା ଚିକିତ୍ସା ନିମନ୍ତେ କଟକ ପଠାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କାହ୍ନୁଚରଣ ପାତ୍ର କହିଛନ୍ତି। କଟକ ମେଡ଼ିକାଲର ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରାଯିବା ପରେ ବିଏଲ୍ଏସ୍ ଆମ୍ବୁଲାନ୍ସ ଯୋଗେ କଟକ ପଠାଯାଇଥିବା ସେ କହିଛନ୍ତି। ଏଥିପୂର୍ବରୁ ଜୟପୁର ହସ୍ପିଟାଲକୁ ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜୟପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଜୟପୁର ବିଡିଓ ଶକ୍ତି ମହାପାତ୍ର ପ୍ରମୁଖ ଯାଇ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସରେ ତାଙ୍କର ବଡ଼ ପୁଅ ଯାଇଥିବା ବେଳେ ସ୍ଥାନାନ୍ତରିତ ସମୟରେ ଜୟପୁର ବିଡିଓ ଶକ୍ତି ମହାପାତ୍ର, ଜୟପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଏବଂ ଜୟପୁର ମେଡ଼ିକାଲର ଡାକ୍ତରମାନଙ୍କ ସହ କର୍ମଚାରୀମାନେ ଉପସ୍ଥିତ ଥିଲେ।
ପଦ୍ମଶ୍ରୀ କମଳା ପୂଜାରୀ ତ ବର୍ତ୍ତମାନ ଜୟପୁର ଡିଏଚ୍ଏସ୍ରେ ଜ୍ୱର ପାଇଁ ଆଡ଼ମିସନ୍ ହେଇଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ଜ୍ୱର କମିଯାଇଛି। କିନ୍ତୁ ଗଲାକାଲି ଯେଉଁ ୟୁରିଆ, କ୍ରିଏଟିନିନ୍ ଆଉ ସୋଡ଼ିୟମ୍ ପୋଟାସିୟମ୍ କରାହେଇଥିଲା, ସେଇଟାରେ ଜଣାପଡ଼ିଲା ଯେ ତାଙ୍କର କ୍ରିଏଟିନିନ୍ ଟିକେ ଅଧିକା ରହୁଛି ଆଉ ସିଏ ମଧ୍ୟ ନୋନ୍ ସିକେଡ଼ି ପେସେଣ୍ଟ ଆଉ ତାଙ୍କର ପୋଟାସିୟମ୍ ମଧ୍ୟ ଟିକେ ହାୟର ସାଇଡ଼୍ ରହୁଛି, ଯାହାଫଳରେ କି ତାଙ୍କୁ ବର୍ତ୍ତମାନ ହାୟର ସେଣ୍ଟର ଏସସିବି ମେଡ଼ିକାଲ କଲେଜକୁ ପଠାଯାଉଛି ଏବଂ ତାଙ୍କର ଏଓ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଯାଇଛୁ। ସେ ସବୁ ପ୍ରକାର ସୁବିଧା କରିଛନ୍ତି ଏବଂ ଇଏ ଗଲା ପରେ ତାଙ୍କର ସୁଚାରୁ ରୂପେ ସେବା କରାଯିବ। ବର୍ତ୍ତମାନ ବହୁତ ଭଲ କଣ୍ଡିସନରେ ଅଛନ୍ତି, କିନ୍ତୁ ଭବିଷ୍ୟତରେ କିଛି ଅସୁବିଧା ହେଇପାରେ ବୋଲି ସନ୍ଦେହ କରିକିରି ଆମେ ତାଙ୍କୁ ତାଙ୍କର ଭଲ ପାଇଁ ଆମେ ହାୟର ସେଣ୍ଟରକୁ ପଠାଉଛୁ। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ଼ ଯେଉଁ ଇନଭେଷ୍ଟିଗେସନ୍ ଯେଉଁ କରାହେଇଛି, ଲାଇକ୍ କ୍ରିଏଟିନିନ୍ ଟିକେ ଅଧିକା ରହୁଛି, ପୋଟାସିୟମ୍ ଟିକେ ମାନେ ଟିକେ ସ୍ଲାଇଟ୍ ଅଧିକା ରହୁଛି। ସେଇଥିପାଇଁ ଭବିଷ୍ୟତରେ ଅସୁବିଧା ସୁବିଧା ହେଇପାରେ। ଆମର ଯେହେତୁ ଡିଏଚ୍ଏଚ୍ରେ କିଛି ଫେସିଲିଟି ନାହିଁ ଏବଂ ଏସ୍ଏଲ୍ ମେଡ଼ିକାଲ କଲେଜର ସେମିତି ଭଲ ବ୍ୟବସ୍ଥା ନାହିଁ, ସେଥିପାଇଁ ତାଙ୍କୁ ହାୟର ସେଣ୍ଟରକୁ ପଠାଇ ଦେଉଛୁ। ତାଙ୍କ ସାଙ୍ଗରେ ବିଏଲ୍ଏସ୍ର ସବୁ ଷ୍ଟାଫ୍ ଯିବେ ଆଉ ତା ସାଙ୍ଗରେ ତାଙ୍କର ଜଣେ ଫାର୍ମାସିଷ୍ଟ ତ ଜଣେ ଯାଉଛନ୍ତି ଆଉ ଆଟେଣ୍ଡାଣ୍ଟ ଜଣେ ଯିବେ।